ଗତକାଲି ସନ୍ଧ୍ୟା ସମୟରେ ବହୁଦିନରୁ ଆଶ୍ରୟ ନେଇଥିବା 300ରୁ ଅଧିକ ଯାଯାବରଙ୍କୁ ମଲ୍ଲିପଶି ଗ୍ରାମର କେତେଜଣ ବ୍ୟକ୍ତି ଘଉଡ଼ାଇ ଦେଇଥିଲେ। ଅନୁସନ୍ଧାନରୁ ଜଣାଯାଏ କି କିଛି ମାସ ହେବ ଝାଡ଼ଖଣ୍ଡ ଅଞ୍ଚଳର 300ରୁ ଅଧିକ ଯାଯାବର ସମ୍ପ୍ରଦାୟ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ଛକରେ ରହି ଆସୁଥିଲେ। ଛକ ନିକଟରେ ରହୁଥିବା କିଛି ପରିବାର ତାଙ୍କୁ ବାରମ୍ବାର ବିରୋଧ କରି ଆସୁଥିଲେ। ବିରୋଧର କାରଣ ସେମାନେ ଖୋଲା ପଡ଼ିଆରେ ଝାଡ଼ା ଯାଇ ଅଞ୍ଚଳର ପରିବେଶକୁ ଦୁର୍ଗନ୍ଧମୟ କରୁଥିଲେ। ଏବେ ମଲ୍ଲିପଶି ଗ୍ରାମରେ କରୋନାର ସ୍ଥିତି ଭୟାବହ ହୋଇପଡ଼ିଥିବାରୁ ଏମାନଙ୍କ ଯୋଗୁଁ କରୋନା ବ୍ୟାପୁଥିବା ସନ୍ଦେହ କରି ଏବଂ ବ୍ଲକ ପ୍ରଶାସନ ବାତ୍ୟାକୁ ଲକ୍ଷ୍ୟ କରି ସେମାନଙ୍କୁ ସ୍ଥାନୀୟ ସ୍କୁଲରେ ରଖାଇବାର ବନ୍ଦୋବସ୍ତ କରୁଥିବାର ଜାଣି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଘଉଡ଼ାଇ ଦେଇଥିଲେ। ଯେଉଁମାନଙ୍କର ନିଜର ଗାଡ଼ି ଥିଲା ସେମାନେ ଚାଲିଯାଇଥିଲେ, ବାକି ରହିଯାଇଥିଲେ କେତେକ ଗର୍ଭବତୀ ଓ ପ୍ରସୂତିଙ୍କ ପରିବାର। ଏ ଖବର ଶୁଣି ମୂଷାଖୁରୀ ପଞ୍ଚାୟତର ସରପଞ୍ଚ ସେ ସ୍ଥାନରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଥିଲେ ଏବଂ ଏମାନଙ୍କ ପ୍ରତି ବିପଦ ନ ଘଟୁ ଏହା ଚିନ୍ତା କରି ଦୁଇଟି ଗାଡ଼ିର ଆୟୋଜନ କରି ପୂର୍ବରୁ ଚାଲିଯାଇଥିବା ସେମାନଙ୍କର ପ୍ରିୟଜନଙ୍କ ପାଖରେ ଛାଡ଼ିବାର ବନ୍ଦୋବସ୍ତ କରାଇଥିଲେ। ରାତିରେ ଏମାନେ ଯାଇ ଘଟଗାଁ ବ୍ଲକ ଅନ୍ତର୍ଗତ ବାଙ୍କପାଟୁଡ଼ି ହାଟପଡ଼ିଆରେ ଆଶ୍ରୟ ନେଇଥିଲେ। ଏ ଖବର ଶୁଣି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବଦ୍ରିନାରାୟଣ ପାତ୍ର, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ ଏବଂ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କ ଥଇଥାନ ନିମନ୍ତେ। ଶେଖ ଇମ୍ରାନ ସେମାନଙ୍କ ଦଳୀୟ କର୍ମୀଙ୍କ ସହ ବର୍ଷା ସତ୍ତ୍ୱେ ସେଠାରେ ପହଞ୍ଚି ତିନୋଟି ସ୍କୁଲରେ ରଖାଇ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଇଥିଲେ। ସରପଞ୍ଚ ଗୋଲାପ ନାୟକ, ଅଲେଖ ନାୟକ, ପପୁ ଯାଦବ, ଛାତ୍ର ସମ୍ପାଦକ ଆଶିଷ ମଣ୍ଡଳ, ଅଭିଳାଷ ବାନାର୍ଜୀ, ଅଂଶୁମାନ ଚକ୍ରବର୍ତ୍ତୀ ଓ ବ୍ଲକର ଏବିଡିଓ ଚିତ୍ତରଞ୍ଜନ ନାୟକ ମହାଶୟ ସେଠାରେ ପହଞ୍ଚି ସେମାନଙ୍କର ଥଇଥାନର ବନ୍ଦୋବସ୍ତ କରିବା ସହିତ ସେମାନଙ୍କୁ ମାସ୍କ ପ୍ରଦାନ କରିଥିଲେ। ଘଟଗାଁରୁ ଲାଲ ଅଲ୍ଲୀଙ୍କ ସହ କେନ୍ଦୁଝରରୁ କେଦାରନାଥ ଆର୍ଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।